ଯାଏ ସକ୍ରିୟ ରହିଛି। ପ୍ରଭାବରେ 3 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏପଟେ ମୌସୁମୀ ମଧ୍ୟ ଆସିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ସାରା ରାଜ୍ୟକୁ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଭୁବନେଶ୍ୱର ସହ ଖୋର୍ଦ୍ଧା, ଅନୁଗୁଳ, ଜଗତସିଂହପୁରରେ ବର୍ଷା ହୋଇଛି। ତୁହାକୁ ତୁହା ବର୍ଷା ମଧ୍ୟ ବର୍ତ୍ତମାନ ଲାଗି ରହିଛି। ମୌସୁମୀ ଆସିବା ପରେ ପ୍ରଥମ ବଡ଼ ବର୍ଷା କୁହାଯାଇପାରେ ଏହାକୁ। ବର୍ଷା ଯୋଗୁଁ ଦୀର୍ଘ ଦିନ ହେଲା ଲାଗି ରହିଥିବାରୁ ତାତିରୁ ଲୋକଙ୍କୁ ତ୍ରାହି ମିଳିଛି। ଲୋକେ ମଧ୍ୟ ଆଶ୍ୱସ୍ତ ଅନୁଭବ କରିଛନ୍ତି। କିନ୍ତୁ ବଙ୍ଗୋପସାଗରରେ ଲଘୁଚାପ ଆସିପାରେ ବୋଲି କୁହାଯାଉଛି, କାହିଁକିନା ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 3 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେଇପାରେ ବୋଲି ମଧ୍ୟ କୁହାଯାଉଛି। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବାଂଲାଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 1.5ରୁ 5.8 କିଲୋମିଟର ଉଚ୍ଚତା ଯାଏ ସକ୍ରିୟ ରହିଛି। ଏହାର ପ୍ରଭାବରେ 3 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏପଟେ ରାଜ୍ୟରେ ମଧ୍ୟ ବର୍ଷା ଜାରି ରହିଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ସାରା ରାଜ୍ୟକୁ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଅରେଞ୍ଜ ଆଲର୍ଟ ରହିଛି 13, 23 ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। କଟକ, ଭୁବନେଶ୍ୱର ସହ ଖୋର୍ଦ୍ଧା, ଅନୁଗୁଳ, ଜଗତସିଂହପୁରରେ ବର୍ଷା ମଧ୍ୟ ହୋଇଛି। ତୁହାକୁ ତୁହା ବର୍ତ୍ତମାନ ସମୟରେ ମଧ୍ୟ ବର୍ଷା ଲାଗି ରହିଛି ଏବଂ ମୌସୁମୀ ଆସିବା ପରେ ଏହାକୁ ପ୍ରଥମ ବଡ଼ ବର୍ଷା ମଧ୍ୟ କୁହାଯାଇପାରେ। ବର୍ଷା ଯୋଗୁଁ ଦୀର୍ଘ ଦିନ ହେଲା ଯେଉଁ ତାତି ଲାଗି ରହିଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ଲୋକଙ୍କୁ ମିଳିଛି। ତା ସହିତ ଲୋକେ ଆଶ୍ୱସ୍ତ ମଧ୍ୟ ଅନୁଭବ କରିଛନ୍ତି। ଅନ୍ୟପଟେ 3 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର, କାହିଁକିନା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବାଂଲାଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 1.5ରୁ 5.8 କିଲୋମିଟର ଉଚ୍ଚତା ଯାଏ ସକ୍ରିୟ ରହିଛି। ଏହାର ପ୍ରଭାବରେ 3 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ 3 ତାରିଖ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏପଟେ ମୌସୁମୀ ବର୍ଷା ମଧ୍ୟ ରାଜ୍ୟରେ ଜାରି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ମୌସୁମୀ ବର୍ଷା ଲାଗି ରହିଛି। ରାଜ୍ୟରେ ମୌସୁମୀ ବର୍ଷା ଲାଗି ରହିଛି। ଅନ୍ୟପଟେ କୁହାଯାଉଛି ଯେ 3 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ତାର ପ୍ରଭାବରେ ମଧ୍ୟ ରାଜ୍ୟରେ ବର୍ଷା ହୋଇପାରେ ବୋଲି ମଧ୍ୟ କୁହାଯାଉଛି। କୁହାଯାଉଛି ଯେ ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଥିବା କଥା କୁହାଯାଉଛି। ଏପଟେ ମୌସୁମୀ ବର୍ଷା ମଧ୍ୟ ରାଜ୍ୟରେ ଜାରି ରହିଛି ଏବଂ ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏସବୁ ସ୍ଥାନରେ ବର୍ଷା ଅଧିକ ହୋଇଛି। ଜଗତସିଂହପୁର, ଅନୁଗୁଳରେ ମଧ୍ୟ ବର୍ଷା ଦେଖିବା ପାଇଁ ମିଳିଛି ଏବଂ ମୌସୁମୀ ଆସିବା ପରେ ଏହା ପ୍ରଥମ ବଡ଼ ବର୍ଷା ମଧ୍ୟ କୁହାଯାଇପାରେ, କାହିଁକିନା ଯେଉଁ ତାତି ଲାଗି ରହିଥିଲା ରାଜ୍ୟରେ, ସେ ତାତିରେ ଟିକିଏ ବ୍ରେକ୍ ଲାଗିଛି ଏବଂ ଆଜି ଯଦି କହିବା ତାହେଲେ ଭୋରରୁ ହିଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଅନ୍ୟପଟେ 3 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ମଧ୍ୟ ସମ୍ଭାବନା ବଢ଼ୁଛି। ତେଣୁ ଇଏ ଗୋଟିଏ ପଟେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ଏବଂ ମୌସୁମୀ ବର୍ଷା ମଧ୍ୟ ଜାରି ରହିଛି। ଅନ୍ୟପଟେ 3 ତାରିଖ ବେଳକୁ ଆଉ ଏକ ଲଘୁଚାପ ଅର୍ଥାତ୍ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ ଲଘୁଚାପ ପ୍ରଭାବରେ ମଧ୍ୟ ଏହାର ବର୍ଷା ବିସ୍ତୃତି ବଢ଼ିପାରେ ବୋଲି ମଧ୍ୟ ଏ ସମ୍ପର୍କରେ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଏବଂ ବାୟୁମଣ୍ଡଳର 1.5ରୁ 5.8 କିଲୋମିଟର ଉଚ୍ଚତା ଯାଏ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ 3 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଯାହା ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ପାଣିପାଗ ସମ୍ପର୍କିତ ଅପଡେଟ୍ ନେଇ ନେବା, ଆମ ସହଯୋଗୀ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ଇଏ ତ ମୌସୁମୀ ଜନିତ ବର୍ଷା କୁହାଯାଉଛି ଏବଂ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି, କିନ୍ତୁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଲଘୁଚାପ କେତେ ମାତ୍ରାରେ ଆସିପାରେ ବୋଲି କୁହାଯାଉଛି, କେତେ ସମ୍ଭାବନା ରହୁଛି?
ଦେଖନ୍ତୁ ଗୌତମ, ଆମେ ଯଦି କହିବା ଜୁନ୍ 12 ତାରିଖ ଠାରୁ ରାଜ୍ୟକୁ ମୌସୁମୀ ଛୁଇଁଥିଲେ ବି ମୌସୁମୀର ନିଷ୍କ୍ରିୟତା ଯୋଗୁଁ ବର୍ଷା ଦେଖିବାକୁ ମିଳିନଥିଲା। ମଝିରେ ମଝିରେ କାଳବୈଶାଖୀ ବର୍ଷା ପ୍ରଭାବିତ କରୁଥିଲେ ବି ଆଜିଠୁ ମୌସୁମୀ ସକ୍ରିୟତା ସହିତ ଓଡ଼ିଶା ଉପରେ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଆଜି ସକାଳୁ ତୁହାକୁ ତୁହା ବର୍ଷା ସାରା ରାଜ୍ୟରେ ଦେଖିବାକୁ ମିଳୁଛି। ଏବଂ ଏହାର ପ୍ରଭାବରେ ଆସନ୍ତା 3 ତାରିଖ ଅର୍ଥାତ୍ ଜୁଲାଇ 3 ତାରିଖରେ ଆଶା କରାଯାଉଛି ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଯାହାର ପ୍ରଭାବରେ ମୌସୁମୀ କ୍ରମାଗତ ଭାବରେ ସକ୍ରିୟ ହୋଇ ରହିବ ଏବଂ ପ୍ରାୟ ଏକ ସପ୍ତାହ ଧରି ରାଜ୍ୟକୁ ଭଲ ବର୍ଷା ମିଳିବ। ବିଶେଷ କରି ଆଜିଠୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଜ୍ଞାନୀ ବା ତଥା ମଡେଲର କଥା ଯଦି କହିବା, ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ନିକଟରେ ଲଘୁଚାପ କ୍ଷେତ୍ର ଆସନ୍ତା 3 ତାରିଖରେ ସୃଷ୍ଟି ହେବ, ଯାହା କ୍ରମଶଃ ଅଧିକ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି। ତେଣୁ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଏହା ଚଳିତ ମୌସୁମୀର ପ୍ରଥମ ଲଘୁଚାପ କ୍ଷେତ୍ର ବୋଲି ଆମେ କହିପାରିବା। ତେବେ ଜୁନ୍ ମାସରେ ସାଧାରଣତଃ ମୌସୁମୀ ଆସିବା ସହିତ ଗୋଟିଏ ଲଘୁଚାପ କ୍ଷେତ୍ର ଆସିଥାଏ ଏବଂ ଏହା ପରେ ପରେ ମୌସୁମୀର ସକ୍ରିୟତା ସହ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ। ଯେତେବେଳେ ଜୁନ୍ରେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା, କିନ୍ତୁ ଆଦୌ ଲଘୁଚାପ କ୍ଷେତ୍ର ହୋଇନଥିବା ଯୋଗୁଁ ବର୍ଷା ମଧ୍ୟ ଦେଖିବାକୁ ମିଳିନଥିଲା। କିନ୍ତୁ ଯେତେବେଳେ ମୌସୁମୀ ଋତୁର ଚଳିତ ମୌସୁମୀ ଋତୁର ପ୍ରଥମ ଲଘୁଚାପ କ୍ଷେତ୍ର ଆସନ୍ତା 3 ତାରିଖରେ ସୃଷ୍ଟି ହେବା ପାଇଁ ଯାଉଛି, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ଆକଳନ କରାଯାଉଥିବା ବେଳେ କ୍ରମଶଃ ଉତ୍ତର ଉପକୂଳରେ ବର୍ଷା ରହିବ। କେବେ ରହିବ? ବିଶେଷ କରି ଆମେ ଯଦି କହିବା, 1ରୁ 2 ତାରିଖରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଉତ୍ତର ଓଡ଼ିଶା, ଉପକୂଳରେ ଓଡ଼ିଶାରେ ବର୍ଷା ହେଲେ ମଧ୍ୟ କ୍ରମଶଃ ଲଘୁଚାପ କ୍ଷେତ୍ରଟି ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ଭଲ ବର୍ଷା ହେବ। କ୍ରମଶଃ ପଶ୍ଚିମ ଓଡ଼ିଶାରେ ମଧ୍ୟ ଭଲ ବର୍ଷା 3 ଓ 4 ତାରିଖରେ ହେବାକୁ ନେଇ ମଧ୍ୟ କୁହାଯାଉଛି। ତେଣୁ ସବୁଠାରୁ ବଡ଼ କଥା ହେଉଛି, ଲଘୁଚାପ କ୍ଷେତ୍ର କେଉଁଠି କେତେବେଳେ ସୃଷ୍ଟି ହେଉଛି ତାହା ଦେଖିବା ବାକି ରହିଛି। କିନ୍ତୁ ପାଣିପାଗ ବିଶେଷଜ୍ଞଙ୍କ କଥା କହିବା, ଆଇଏମ୍ଡି କଥା କହିବା, ସମସ୍ତେ ଏବେଠାରୁ ଆକଳନ ଆରମ୍ଭ କରିଛନ୍ତି ଯେ ଜୁଲାଇ ପ୍ରଥମ ସପ୍ତାହରେ ରାଜ୍ୟରେ ମୌସୁମୀ ଜନିତ ଭଲ ବର୍ଷା ଦେଖିବାକୁ ମିଳିବ ଏବଂ ଏ ଲଘୁଚାପ କ୍ଷେତ୍ର ହୁଏତ ଅବପାତ କ୍ଷେତ୍ରରେ ପରିଣତ ହେଲେ ରାଜ୍ୟକୁ ଭଲ ବର୍ଷା ମିଳିବ। କାରଣ ଏବେ ବି ଯଦି କହିବା, ମୌସୁମୀ ଜନିତ ବର୍ଷା ପାଖାପାଖି 52% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଥିବା ବେଳେ ଚାଷୀ କୂଳମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଷବାସ କାର୍ଯ୍ୟ ଆରମ୍ଭ ହୋଇନଥିବା ବେଳେ ଯଦି ଲଗାଣ ବର୍ଷା ହୁଏ, ତେବେ ଚାଷ କାମ ଆଗେଇବ ବୋଲି ମଧ୍ୟ ଆଶା ବାନ୍ଧି ରହିଛନ୍ତି ଚାଷୀକୂଳ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ମୋ ସହିତ ନିରୁପମା ବେହେରା ଯୋଡ଼ି ହୋଇଥିଲେ, ସମ୍ପର୍କରେ ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଯେ ଜୁଲାଇ 3 ତାରିଖ ବେଳକୁ ରାଜ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏପଟେ ମଧ୍ୟ ମୌସୁମୀ ବର୍ଷା ରାଜ୍ୟରେ ଜାରି ରହିଛି ଏବଂ ଜୁଲାଇ ପ୍ରଥମ ସପ୍ତାହରେ ମଧ୍ୟ ମୌସୁମୀ ଭଲ ବର୍ଷା ହେବ ବୋଲି ରାଜ୍ୟରେ ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।